କ୍ୟାପିଟାଲ ଫାଉଣ୍ଡେସନ ତରଫରୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମିଳିଲା ଲାଇଫ ଟାଇମ ଆଚିବମେଣ୍ଟ ଆୱାର୍ଡ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 25 ବର୍ଷ ସେବା କାର୍ଯ୍ୟ ପାଇଁ ଦିଲ୍ଲୀରେ କ୍ୟାପିଟାଲ ଫାଉଣ୍ଡେସନ ତରଫରୁ ଲାଇଫ ଟାଇମ ଆଚିବମେଣ୍ଟ ଆୱାର୍ଡ ମିଳିଲା। ଏହା ଓଡ଼ିଶାର 4 କୋଟି 50 ଲକ୍ଷ ଲୋକଙ୍କର ପାଇଁ ବୋଲି ଶ୍ରୀ ନବୀନ ପଟ୍ଟନାୟକ କହିଥିଲେ। ଆଜି ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ସେ ପହଞ୍ଚିଥିଲା ବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଫ୍ୟାନ୍ମାନଙ୍କର ଜନସମାବେଶରେ ଭରି ଉଠିଥିଲା। ବିଜେଡ଼ିର ସବୁ ନେତା କର୍ମୀ ନବୀନ ପଟ୍ଟନାୟକଙ୍କୁ ସ୍ୱାଗତ ପାଇଁ ଲାଗି ପଡ଼ିଥିଲେ। ନବୀନ ପଟ୍ଟନାୟକ ଖୋଲା ଗାଡ଼ିରେ ଲୋକଙ୍କୁ ଧନ୍ୟବାଦ ଜଣାଇଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଏକ ବିରାଟ ପଟୁଆରରେ ସ୍ୱାଗତ କରି କର୍ମୀମାନେ ନେଇଯାଇଥିଲେ।
ସମ୍ବଲପୁର ନିର୍ବାଚନ ମଣ୍ଡଳୀରୁ ଆସିଛି ଆଉ ଆମେ ରାସେଶ୍ୱର ପାଣିଗ୍ରାହୀଙ୍କୁ ସପୋର୍ଟ କରୁଛୁ ଆଉ ନବୀନ ବାବୁଙ୍କୁ ବି ଆମେ ବହୁତ ଭଲ ପାଉ। ସେ ଓଡ଼ିଶାବାସୀର ଗୌରବ। ହେତେ ଯୋଗୁଁ ଆଜି ନମ୍ବର ୱାନ୍ରେ ଅଛନ୍ତି। ଆମେ ତାଙ୍କୁ ଭଲ ପାଉଛୁ ବୋଲି ଆଜି ସେ ଆୱାର୍ଡ଼ଟା ଜିତି ପାରିଛନ୍ତି ଆଉ ବହୁତ କିଛି କାର୍ଯ୍ୟକ୍ରମ ମା ଭଉଣୀମାନଙ୍କ ପାଇଁ କରିଛନ୍ତି। ଆହୁରି ଆଗକୁ ବି କିଛି କରିବେ ଆମେ ଆଶା ରଖିଛୁ। ହେତେ ଯୋଗୁଁ ଆମେ ଏତିକି କହି ମା ସମଲେଶ୍ୱରୀଙ୍କୁ ଇଏ କରି ନବୀନ ବାବୁକୁ ଜିନ୍ଦାବାଦ ଜଣାଇ ଆମେ ବହୁତ ବହୁତ କୃତଜ୍ଞ ଜଣାଉଛୁ।
ମୋ ନାଁ ହେଉଛି ଲକ୍ଷ୍ମୀ ରାୟ। ଆମେ ବୁର୍ଲା ସମ୍ବଲପୁରରୁ ଆସିଛୁ। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଆୱାର୍ଡ଼ ଜିତିବା ଖୁସିରେ ଆମେ ସମସ୍ତେ ଖୁସି, ବହୁତ ଖୁସି ଅଛୁ। ନବୀନ ପଟ୍ଟନାୟକ ଜିନ୍ଦାବାଦ! ରାସେଶ୍ୱରୀ ପାଣିଗ୍ରାହୀ ଜିନ୍ଦାବାଦ! ନବୀନ ପଟ୍ଟନାୟକ ଜିନ୍ଦାବାଦ! ରାସେଶ୍ୱରୀ।
ଭୁବନେଶ୍ୱରରୁ ଅମୃତ ଅଂଶୁମାନ ସ୍ୱାଇଁଙ୍କ ସହ ଶକୁନ୍ତଳା ରାଉତଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।